କେନ୍ଦୁଝର ଜିଲ୍ଲାରେ ଧାନ ରୋଇବାକୁ ବିଲ ବାଛିବାକୁ ଲୋକେ ବନ୍ଧୁବାନ୍ଧବ ଘରକୁ ଯାଆନ୍ତି। ଜଣଙ୍କର ସରିଲେ ସେ ପୁଣି ଅନ୍ୟ ବିଲକୁ ଯାଏ। ବନ୍ଧୁବାନ୍ଧବଙ୍କ ଭିତରେ ଏମିତି ଚାଲେ ଧାନ ରୋଇବାର ଗୋଟେ ଖୁସି ଆଉ ମଜା। ବନ୍ଧୁ ଘରୁ ନୂଆ ଲୁଗା ପିନ୍ଧି ଫେରନ୍ତି। ଏପରି ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଗୋରସ ପଞ୍ଚାୟତର ସୁଭାଷ ଚନ୍ଦ୍ର ନାୟକଙ୍କ ସ୍ତ୍ରୀ କୁନ୍ତଳା ନାୟକ, ବୟସ 30 ବର୍ଷ, ବାପଘର ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ କେଶରା ନିକଟସ୍ଥ କାଶୀପାଳ ଗ୍ରାମକୁ ଧାନ ତଳି ରୋଇବାକୁ ନିଜ ଦୁଇ ପୁଅକୁ ନେଇ ଯାଇଥିଲେ। ତେବେ ବାପଘରେ ଛୁଆଙ୍କୁ ଛାଡ଼ି 35 ଦିନ ହେବ କୁନ୍ତଳା ଧାନ ରୋଇବାକୁ ଗଲା ଯେ ଏଯାଏ ଫେରିନି ଯେ ସୁଭାଷ ଚାରିଆଡ଼େ ଖୋଜି ଖୋଜି ନୟାନ୍ତ ହେଲେଣି, କିଛି ଟେର୍ ପାଉନାହାନ୍ତି। ଉଲ୍ଲେଖଯୋଗ୍ୟ କି ସୁଭାଷ ଭୁବନେଶ୍ୱରରେ ରହି କାମ କରନ୍ତି। ସ୍ତ୍ରୀ କୁନ୍ତଳା ବାପ ଘରକୁ ଯାଉଛି ବୋଲି ମୋବାଇଲରେ କହିଥିଲେ। ତେଣୁ ଏବେ ବାଧ୍ୟ ହୋଇ ସୁଭାଷ ପାଟଣା ଥାନାରେ ସ୍ତ୍ରୀ କୁନ୍ତଳାଙ୍କ ନିଖୋଜ ସଂକ୍ରାନ୍ତରେ ଏତଲା ଦେଇଛନ୍ତି। ଏଥିସହ ସେ ନିଜ ମୋବାଇଲ ନମ୍ବର 9937516638ରେ କେହି କୁନ୍ତଳା ବିଷୟରେ ଖବର ପାଇଲେ ଜଣାଇବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।